କେତେ ବର୍ଷ ଆରମ୍ଭ ହେଲାଣି କି?
ଏଇଟା ବହୁତ ବର୍ଷ ଧରି ଆମର ଗାଁରେ ଚାଲିଛେ। ଆଉ ଏ ବର୍ଷ ପୌଷ ମାସ ହିଁ ଆମେ କରସୁଁ। ଆଉ ଆମର ଗାଁ ଠିକ୍ ଅନୁଷ୍ଠାନ ଅଛି ନାଗବାଚା ଯାତ୍ରା। ଏଇଟା ଗାଁର ସମସ୍ତେ ମିଶିକିରି ବି ଏଇ ଦିନ ପ୍ରସାଦ ପାଏସନ୍। ଆଉ ଗାଁ ଆଉ ଲକଡାଉନ୍ ଲାଗି ତ ସୁରୁଖୁରୁରେ ଚଲଉଛୁ ଆମେ। ଏନ୍ତା କମ୍ ପିଲାମାନଙ୍କୁ ଡାକିଛୁ, ମା ଜାକ ଜମକ ନେଇ ହେଇପାରିଲା, ସେଥିର୍ଲାଗି ପିଲାମାନେ ବି କହୁଥିଲେ।
ସବୁ।
ହଁ, ଚାଲିଛେ ଭଲ ଭାବେ। ବୁଝିଲେ କି? ହଁ।
ବୋଲେ ତମେ ସବୁ ବର୍ଷ ଏଇଟା ଯାତ୍ରା ପାତି କରୁଛ ବୋଲେ ଖାଲି ଯାତ୍ରା କରୁଛ କି ଆର୍ କାଣା କାଣା ଅନୁଷ୍ଠାନ ରାତିରେ କରୁଛ?
ଯାତ୍ରା କରାହେସି ଯେ ଏ ବର୍ଷ ଟିକେ ଲକଡାଉନ୍ ଲାଗି ଯାତ୍ରା ନାଇଁ କରିପାରନୁ। ସରକାରଙ୍କ ନିୟମ ନୀତି ତ ମାନବାକେ ପଡ଼ବା। ସରକାରଙ୍କ ନିୟମ ନୀତି ନି ମାନଲେ ଗୋଟେ ଅସୁବିଧା ହେବା ନା। ସେଥିର୍ଲାଗି ଆମେ ଯାତ୍ରା କରବାର୍ ଲାଗି ଇଚ୍ଛା ନାହିଁ।
ହଁ, ସରକାର
ସୁରୁଖୁରୁରେ ଯେନ୍ତା ପଟିଯିବା ହେନ୍ତା।
ସରକାର ବନ୍ଦ କରିଛେ, ନି ମାନିଲେ ହେଲେ ହେବା?
ହେବା କେଁ? ବଟ୍ ତମେ ଏଇଟା କରବାଟା କେତେ ବର୍ଷ ହେଲାନ?
ଓ, ବହୁତ ବର୍ଷ ହେଲାନ, ବୁଝିଲେ କି ନାଇଁ? ହେନ୍ତା 20-25 ବର୍ଷ ହେଲାନ ଆମର ଚାଲିଛେ, ବୁଝିଲେ କି ନାଇଁ?
ମତେ ନି ଦେଖା, ମୁଇଁ ଶିଖଉଛେ ମୁଇଁ ଘରେ।
25 ବର୍ଷ ହେଲାନ ଚାଲିଛେ। ବୁଝିଲେ? ଆର୍ ଏଇଟା ଏଇ 2-3 ବର୍ଷ ହେଲା ଲକଡାଉନ୍ ସିଷ୍ଟମରେ ତ ବନ୍ଦ ହେଇଯାଉଛେ ସରକାର
ବୋଲେ ଏଇଟା ଯାହା ଯେନ୍ ଡକା ହେଇଛେ ସବୁ ଏଇଟା ଗାଁ ଯେତେକି ଏଇଟା ତମର ଏଇଟା ଗାଁ ସବୁ?
ହଁ, ଗାଁରୁ ତ ଲକଡାଉନ୍ ସିଷ୍ଟମ୍ ଲାଗି ବାହାରୁ ନି ଆବାର୍ ସମସ୍ତେ। ଆର୍ ଆମର ଗାଁରେ ପିଲାମାନଙ୍କର ସବୁ ସହଯୋଗରେ ଏଇଟା ଚାଲିଛେ।